ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ଗ୍ଲୁକୋମା ଦିବସ। ଏହା ଏକ ସପ୍ତାହ ଧରି ଚାଲୁ ରହିବ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ରୁବି I hospital ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ଡାକ୍ତରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗ୍ଲୁକୋମା ଆଖି ରୋଗ ଏକ ମାରାତ୍ମକ ରୋଗ। ରୋଗୀର ସଚେତନତା ଅଭାବରୁ ଦୃଷ୍ଟିଶକ୍ତି ନଷ୍ଟ ହେବା ଆଶଙ୍କା ଅନେକ ମାତ୍ରାରେ ରହିଥାଏ। ମାତ୍ର ଠିକ୍ ସମୟରେ ଚିକିତ୍ସା ହୋଇପାରିଲେ ଏଥିରୁ ମୁକ୍ତି ପାଇବା ସହଜସାଧ୍ୟ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ସହ ସନ୍ତୋଷ ସେନାପତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।